ବାଂଶପାଳ:୪ ଝାଡ଼ଖଣ୍ଡି କରତ କଟାଳି ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗପୀଢ଼ ରେଞ୍ଜ ଶୁଆକାଠି ଫରେଷ୍ଟ ସେକ୍ସନ କୁଶକଳା ଫରେଷ୍ଟ ବିଟ୍ ଅନ୍ତର୍ଗତ ରୁଗୁଡ଼ି ଗ୍ରାମ ଜଙ୍ଗଲରୁ 4 ଜଣ ଝାଡ଼ଖଣ୍ଡ କରତ କଟାଳିଙ୍କୁ ବନ ବିଭାଗ କୌଶଳକ୍ରମେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ହେଲେ କାଠ ମାଫିଆମାନେ ଧରାପଡ଼ିନାହାନ୍ତି। କାଠ ମାଫିଆମାନେ କାହିଁକି ଏବଂ କେଉଁ ସ୍ୱାର୍ଥରେ ଗିରଫ ହେଉନାହାନ୍ତି, ତାର ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। Bureau report, KD News Odia.
ନାନୀ। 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 ନାନୀ।